ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା ବେହେରା ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ରେସିପି ଚାଲନ୍ତୁ ଦେଖିବା, ଲାଉ ପିଠା ଭାରି ମିଠା। ଲାଉ ପିଠା ପାଇଁ ମୁଁ ଅଧଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ବତୁରେଇ ନେଇଛି ଚାଉଳ। 1 କେଜି ହେବ ନାଉ, ତାକୁ ମୁଁ ସିଝେଇକି ରଖିନେଇଛି। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଚାଉଳ 3-4 ମୁଠା ଓ ନାଉ ପକେଇ ନାଉ ପାଣି ଦେଇଦେବା। କାହିଁକିନା ବେଶୀ ନାଉରେ ଆମର ପାଣି ବାହାରିବ, ସେଥିପାଇଁ ବେଶୀ ନାଉରେ ପାଣି ବାହାରିବ, ତ ସେଥିପାଇଁ ବେଶୀ ପାଣି ଦରକାର ହେବନି। 2-4 ଚାମଚ ପାଣି, ସିଝା ନାଉ ପାଣି ହିଁ ଦେଇଦେଲି। ତ ଏବେ ଗ୍ରାଇଣ୍ଡିଙ୍ଗ ହେବ। ବେଶୀ ପତଳା ନାହିଁ, ଏମିତି ବହଳିଆ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରି ନେବା। ତାପରେ ପୁଣି ଆମେ ସେମିତି ପ୍ରୋସେସ୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ପ୍ରୋସେସ୍ରେ ମୁଁ ସବୁ ଚାଉଳ ଗୁଡ଼ିକୁ ବାଟି ନେଲି। ଏବେ ଆମର ପିଠଉ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିନେଇଛି। ଏଇଠି ମୁଁ 250 ଗ୍ରାମ ଚିନି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗୋଟା ଚିନି ଦେଲେ ତ ପାଣି ଫାଟିବ, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି 250 ଗ୍ରାମ ଚିନି। ଆପଣଙ୍କ ହିସାବରେ କମ୍ ବେଶୀ ମିଠା କରିପାରିବେ। ଓ ଗୋଟେ ଫାଳ ନଡ଼ିଆ ମୁଁ କୋରି ନେଇଛି, ଦେଖନ୍ତୁ। ଏବେ ମୁଁ ସେଇଠି ଦେଇଦେଉଛି। 250ରୁ 300 ଗ୍ରାମ ବାଦାମ ମୁଁ ଭାଜି ନେଇଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତେବେ ଆମେ ସବୁ ଜିନିଷ ଗୁଡ଼ିକୁ ମିକ୍ସ କରିନେବା। ଦେଖନ୍ତୁ, ପୁରା ହାତରେ ହିଁ ପଳେଇ ଆସୁଛି ଆମର ପିଠଉ। ଏମିତି ବେଶୀ ପାଣିଆ ନାହିଁ, ବେଶୀ ବହଳିଆ ନାହିଁ, ଏମିତି ମିଡ଼ିଲ୍ ହେବା ଦରକାର। କିନ୍ତୁ ଆମର ଏମିତି ମିଡ଼ିଲ୍ ହେଇଯାଇଛି। ତ ଏବେ ଆମେ ଘଣ୍ଟେ ଅଧଘଣ୍ଟେ ପୁରା ସଫ୍ଟ ପିଠା ହେବା ପାଇଁ ଏମିତି ଗୁଡ଼େଇକି ଆମେ ରେଷ୍ଟ ଦେବା। ଏମିତି ଆମର ଢଙ୍କେଇକି ଆମେ ଅଧଘଣ୍ଟେ ରେଷ୍ଟ ଛାଡ଼ି ନେବା। ତାପରେ ଅଧଘଣ୍ଟେ ପରେ ତାପରେ ପିଠା ବନେଇବା। ଆଉ ଆମେ 30ରୁ 40 ମିନିଟ୍ ପରେ କାଢ଼ିକି ଦେଖିବା କେମିତି କ'ଣ ହେଇଛି ଆମ ପିଠା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲି ଯାଇକି ପୁରା ଅଧିକ ଆମର ଫୁଲି ଯାଇଛି। କିଛି ସମୟ ରେଷ୍ଟ ନେଲା ପରେ ତ ଏବେ ଆମେ ବନେଇବା ତାର ପିଠା। ତ ଏବେ ଚୁଲିରେ ମୁଁ କଡ଼େଇ ବସେଇ ଦେଲି। ତ କଡ଼େଇ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର କଡ଼େଇ ପୁରା ଗରମ ହେଇଗଲା ଜଣାପଡ଼ିଲା। ଏବେ କଡ଼େଇରେ ଆମେ ତେଲ ଗୋଟେ ଚାମଚ ଦେଇ ନେବା ଏଇ ଚାମଚରେ। ହେବା ପର୍ଯ୍ୟନ୍ତ, ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତେଲ ବି ଗରମ ହେଲା ପର୍ଯ୍ୟନ୍ତ ଆମେ ପିଠଉ କଡ଼େଇ ଭିତରେ ଦେଇଦେବା। ତେଲ ଗରମ ଥିଲା, ସେଥିପାଇଁ କେତେ ଜୋରସେ ସାଉଣ୍ଡ ହେଲା, ଦେଖିଲେ ତ। ଏମିତି ଚାରି ସାଇଡ଼୍ ଟିକେ ଘାଣ୍ଟି ନେବା, ସାଇଜ୍ ଆସିବ ଆମର ପିଠା। ତ ଏବେ ପିଠା ସିଝିବା ପାଇଁ ଆମେ ଢଙ୍କେଇକି 5-6 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇକି ରଖିବା। ତାପରେ ଆମେ ପିଠା ସିଝିଗଲା ପରେ ଲଉଟେଇବା। ତ ଏବେ ଆମେ କଡ଼େଇ କାଢ଼ିକି ଦେଖିବା ପିଠା କେତେ କ'ଣ ସିଝିଛି।
କିନ୍ତୁ ପିଠା ଟିକେ ଆମର ଲାଗିଗଲା, ଅଧିକ ଟିକେ ନିଆଁ ଦିଆ ହେଇଥିଲା ତ ସେଥିପାଇଁ। ତ ଏବେ ଆମେ ଆର ପଟ ଦେଖିବା। ଏବେ ମୋଟା ହେଇଥିଲା ଯେ ଦେଖନ୍ତୁ, ପୁରା ଏବେ ହେଇଗଲା ଆମ ପିଠା। ଏବେ ଆମେ ଥାଳିକୁ କାଢ଼ି ନେବା। ସେଇ କଡ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ଦେଇ ନେବା। ସେଇ ପ୍ରୋସେସ୍ରେ ତେଲ ଦେଇ ସାରିଲା ପରେ ଏବେ ଆମେ ପିଠଉ ଦେଇ ନେବା। ତେବେ ହାଲକା ନିଆଁ ଦେବା। ଆମେ ସେତେବେଳେ ଟିକେ ପ୍ରଥମ ନିଆଁ ଧରେଇଥିଲି ତ ସେଥିପାଇଁ ଜୋର ଜୋର ଲାଗିଲା, ପିଠା ଟିକେ ଲାଗିଗଲା। ତେବେ ହାଲକା ହାଲକା ନିଆଁରେ ପିଠାକୁ ଛାଡ଼ିବା ସିଝିବା ପାଇଁ। ତ ଏବେ ଏଇ ପିଠା ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ହାଲକା ନିଆଁ ଦେଇଥିଲି ଯେ କେମିତି ହାଲକା କଲର୍ ହେଇଛି। ଏବେ ଦେଖିବା ପିଠା କେମିତି କ'ଣ ହେଇଛି। ଦେଖନ୍ତୁ, ନିଆଁ କମ୍ ଦିଆହେଇଛି ତ ସେଥିପାଇଁ ବହୁତ କଲର୍ ହେଇଛି ଆମର ପିଠା। ଏବେ ଆମର ରେଡ଼ି ହେଇଗଲା ଲାଉ ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ବାଦାମ ଫାଦାମ ସବୁ ପଡ଼ିଛି, କେତେ ସୁନ୍ଦର ଲାଗୁଛି, ପୁରା ଗୋଲ୍ଡେନ୍ ହେଇଛି। ପ୍ରଥମରେ ମୁଁ ଟିକେ ଜୋରସେ ନିଆଁ ଦେଇଥିଲି ତ ପ୍ରଥମ ପିଠାଟା, ସେଥିପାଇଁ ମୋର ପୋଡ଼ି ଯାଇଥିଲା। ତ ଏବେ ଦେଖନ୍ତୁ, ହାଲକା ହାଲକା ନିଆଁ ଦେଲି ତ ପିଠା କେତେ କ୍ୟୁଟ୍ ହେଇଛି, ସୁନ୍ଦର ହେଇଛି। ଆମ ପିଠା ଗୁଡ଼ିକ ଭଲ ଲାଗୁଥିଲେ କିଏ ଯଦି ବନେଇକି ଥରେ ଖାଇଥିବ, କମେଣ୍ଟରେ ଜଣେଇବ।